ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଜେ ଅପଲୋଡେଡ଼୍ରେ। ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି 7ଟା ଏମିତି ଖାଦ୍ୟ ଯେଉଁଟାକି ଗୋଟେ ଛୁଆକୁ ବା ନବଜାତ ଶିଶୁକୁ ନିହାତି ଦେବା ଦରକାର। ଦେଲେ ଯଦି ସେ ଶିଶୁଟି ପତଳା ହେଇଥାଏ, ତାହେଲେ ତା'ର ୱେଟ୍ ଗେନ୍ ହେବା ସହିତ ବୁଦ୍ଧି ବି ବହୁତ ଭଲ ହେଇଥାଏ, ମାନସିକ ବିକାଶ ମଧ୍ୟ ଏଥିରେ ବହୁତ ଭଲ ହେଇଥାଏ। କିନ୍ତୁ ଆପଣଙ୍କୁ ଏହି 7ଟି ଖାଦ୍ୟ ଡେଲି ବେସିସ୍ରେ ଦେବାକୁ ପଡ଼ିବ। ଏମିତି ବିଲକୁଲ ବି କରିବେନି, ଗୋଟେ ଦିନ ବି ମିସ୍ କରିବେନି। ହଁ, ଯଦି ବ୍ୟସ୍ତବହୁଳତାରେ ଗୋଟେ ଦିନ ମିସ୍ କରିଦେଲେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ତାଙ୍କର ଡେଲି ରୁଟିନ୍ରେ ଏଟାକୁ ଯେମିତି ହେଲେ ସାମିଲ ରଖିବେ। ତେବେ ସେ ଖାଦ୍ୟ ଗୁଡ଼ିକ କ'ଣ, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ଖାଦ୍ୟଟି ହେଉଛି ବ୍ରେଷ୍ଟ ମିଲ୍କ। ମୁଁ ଆଗରୁ ବି ଆପଣମାନଙ୍କୁ ବହୁତ ଥର କହିସାରିଛି, ବ୍ରେଷ୍ଟ ମିଲ୍କ ହେଉଛି ଶିଶୁ ପାଇଁ ଅମୃତ ତୁଲ୍ୟ। ଏଇ ଏକ ବ୍ରେଷ୍ଟ ମିଲ୍କ ହିଁ ସବୁ ଖାଦ୍ୟକୁ ମାତ୍ ଦେଇଥାଏ। ଏଇ ବ୍ରେଷ୍ଟ ମିଲ୍କ ଥ୍ରୋରେ ହିଁ ପିଲାର ଇମ୍ୟୁନ୍ ସିଷ୍ଟମ୍ ବହୁତ ଭଲ ହେବା ସହିତ ପିଲାର ଚେହେରାରେ ଗ୍ଲୋ ଆସିଥାଏ, ପିଲାର ୱେଟ୍ ଗେନ୍ ହେଇଥାଏ ଆଉ ପିଲା ଏଥିରେ ବହୁତ ସୁସ୍ଥବାନ ହେଇଥାଏ। ତେଣୁକରି ପ୍ରଥମେ ବ୍ରେଷ୍ଟ ମିଲ୍କ ଛୁଆକୁ ଦେବାକୁ ନିହାତି ଚେଷ୍ଟା କରିବେ। ଯଦି ଆପଣଙ୍କର ପ୍ରଚୁର ପରିମାଣରେ ବ୍ରେଷ୍ଟ ମିଲ୍କ ହେଉନାହିଁ ବା ଏନଫ୍ ବ୍ରେଷ୍ଟ ମିଲ୍କ ହେଉନାହିଁ, ତାହେଲେ ଆପଣ ଫର୍ମୁଲା ମିଲ୍କ ଦେବେ। ଆପଣ ଗାଈର କ୍ଷୀର ବି ଦେଇପାରିବେ, କିନ୍ତୁ ଗୋଟେ ବର୍ଷ ପରେ ଫର୍ମୁଲା ମିଲ୍କ ଆପଣ ଦେବାକୁ ଚେଷ୍ଟା କରିବେ, କାହିଁକି ନା ଗୋଟେ ବର୍ଷ ଭିତରେ ଯାହା ସବୁ ନ୍ୟୁଟ୍ରିଏଣ୍ଟସ୍ କ୍ଷୀରରୁ ମିଳିବା ଦରକାର, ସେଇଟା ସେଇ ଫର୍ମୁଲା ମିଲ୍କରେ ଅଛି। ଯଦି ଆପଣଙ୍କର ଏନଫ୍ ବ୍ରେଷ୍ଟ ମିଲ୍କ ହେଉନି, ତାହେଲେ ଆପଣ ଫର୍ମୁଲା ମିଲ୍କ ଦେଇପାରିବେ। ସାଧାରଣତଃ 6 ମାସ ପର୍ଯ୍ୟନ୍ତ ଶିଶୁଟିକୁ କେବଳରୁ କେବଳ ବ୍ରେଷ୍ଟ ମିଲ୍କ କିମ୍ବା ଫର୍ମୁଲା ମିଲ୍କ ଦିଆଯାଇଥାଏ। ଯେତେବେଳେ ଶିଶୁଟି ବାହାରର ଖାଦ୍ୟ ଆରମ୍ଭ କରିଦେଇଥାଏ, ସେତେବେଳେ ଗୋଟେ ଫ୍ରୁଟ୍ ମଧ୍ୟରୁ ପ୍ରଥମ ଫ୍ରୁଟ୍ଟି ହେଉଛି ବାନାନା। ବାନାନା ଶିଶୁକୁ ନିହାତି ଦେବା ଦରକାର। ଆପଣମାନେ ତ ଏହା ନିହାତି ଜାଣିଥିବେ, ବାନାନାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି, ମିନେରାଲ୍ସ ଅଛି, ଯେଉଁଟାକି ଶିଶୁର ୱେଟ୍ ଗେନ୍ ପାଇଁ ବହୁତ ହି ଭଲ ହେଇଥାଏ। ତେଣୁକରି ଆପଣ ଯଦି ଶିଶୁର ବୟସ 6 ମାସରୁ ଅଧିକ ଅଛି, ଆପଣ ତାକୁ ବାନାନା ଖାଇବା ଦେବା ଆରମ୍ଭ କରିଦେବେ। ବାନାନାକୁ କେମିତି ଦେବେ? ପ୍ୟୁରିଡ୍ ଫର୍ମରେ ଦେବେ, ମାନେ ତାକୁ ଚକଡ଼ି ଦେବେ ଆଉ ତା ଦେହରେ ଆପଣ ଚାହିଁଲେ ବ୍ରେଷ୍ଟ ମିଲ୍କ ହଉ କିମ୍ବା ଫର୍ମୁଲା ମିଲ୍କ ଆଡ଼୍ କରିକି ଦେଇପାରିବେ, କିମ୍ବା ଯଦି ଆପଣଙ୍କ ଶିଶୁ ଚକଟା ଖାଇପାରୁଛି, ତାହେଲେ ଆପଣ ତାଙ୍କୁ ଡାଇରେକ୍ଟ ଚକଟିକି ବି ଦେଇପାରିବେ। ସାଧାରଣତଃ ଶିଶୁଟି ଯେତେବେଳେ 6 ମାସର ଏବଭ୍ ହେଇଯାଏ, ତାକୁ 3ଟି ମିଲ୍, 2ଟା ସ୍ନାକ୍ସ ଆଉ 2 ଟାଇମ୍ କ୍ଷୀର ଦିଆଯାଇଥାଏ। ତ ସ୍ନାକ୍ସ ଟାଇମ୍ରେ ଆପଣ ଦହି ବି ଆଡ଼୍ କରିପାରିବେ। ଦହିରେ ବହୁତ ପରିମାଣରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯେଉଁଟାକି ଆଉ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଶିଶୁଙ୍କ ଶରୀରକୁ ନିହାତି ଆବଶ୍ୟକ ରୋଗ ସହିତ ଲଢ଼ିବା ପାଇଁ। ତେଣୁକରି ଆପଣ ଶିଶୁକୁ ଦହି ଦେବେ। ଦହିରେ ଆପଣ ଚାହିଁଲେ କୌଣସି ଫ୍ରୁଟ୍ ସହିତ ମିଶେଇକିରି ଦେଇପାରିବେ କିମ୍ବା ଖାଲି ବି ଦେଇପାରିବେ, କିନ୍ତୁ ତା ଦେହରେ କୌଣସି ପ୍ରକାର ଚିନି ଆଡ଼୍ କରିବେନି, କାରଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଚିନି ଆଉ ଲୁଣ ମନା ଥାଏ। ଆପଣ ତାକୁ ଚାହିଁଲେ ଫ୍ରୁଟ୍ ସହିତ ଦେଇପାରିବେ କିମ୍ବା କୌଣସି ବି ପ୍ରକାରର ଡ୍ରାଏ ଫ୍ରୁଟ୍ ପାଉଡ଼ର ହଉ ଦେଇପାରିବେ। ଏମିତି ଦେଇକିରି ଆପଣ ଦହି ଡେଲି ତାଙ୍କ ଖାଦ୍ୟରେ ଆଡ଼୍ କରିବେ। ଦହିରେ ବହୁତ ଭଲ ମାତ୍ରାରେ ୱେଟ୍ ଗେନ୍ ହେଇଥାଏ ଆଉ ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ଏଥିରେ ବହୁତ ଭଲ ରହିଥାଏ। ଚତୁର୍ଥରେ ହୋଲ୍ ଗ୍ରେନ୍ସ। ହୋଲ୍ ଗ୍ରେନ୍ସରେ କ'ଣ କ'ଣ ଆସେ? ଚାଉଳ ଆସିବ, ଦଲିଆ ଆସିବ, ବ୍ରାଉନ୍ ରାଇସ୍ ଆସିବ। ଆପଣ ଚାହିଁଲେ ଗୋଟେ ଶିଶୁକୁ ଯେତେବେଳେ ଶିଶୁର ଏଜ୍ 8 ମାସରୁ ଏବଭ୍ ହେଇଯିବ, ସେତେବେଳେ ଶିଶୁଙ୍କର ଗୋଟେ ଗୋଟେ ଦାନ୍ତ କିମ୍ବା ଦୁଇ ଦୁଇଟା ଦାନ୍ତ ଆସିଯାଇଥାଏ। ସେତେବେଳଠୁ ହିଁ ଶିଶୁକୁ ବ୍ରାଉନ୍ ରାଇସ୍ରେ ଖେଚେଡ଼ି କରିକି ହଉ, ଦଲିଆରେ ଖେଚେଡ଼ି କରିକି ହଉ କିମ୍ବା ଦଲିଆକୁ କ୍ଷୀରରେ ଫୁଟେଇକି ହଉ, ଆପଣ ଯେମିତି ବି ଆପଣଙ୍କ ଛୁଆକୁ ଖାଇବାକୁ ଇଣ୍ଟରେଷ୍ଟ ହେଉଛି, ଆପଣ ସେମିତି କରିକିରି ଛୁଆକୁ ଦେଇପାରିବେ। ତ ଚାଉଳ କିମ୍ବା ବ୍ରାଉନ୍ ରାଇସ୍ର କ୍ୱାଲିଟି ନିହାତି ଭଲ ହେଇଥିବା ଦରକାର। ଆଉ ଦଲିଆରେ ବହୁତ ପରିମାଣରେ ଫାଇବର ଅଛି, ଏନର୍ଜି ଅଛି ଆଉ ଛୁଆ ବି ଏଥିରେ ବହୁତ ଏନର୍ଜେଟିକ୍ ଫିଲ୍ କରିଥାଏ ଆଉ ତାର ଦିନମାନଙ୍କରେ ଆକ୍ଟିଭିଟି ବି ବହୁତ ଭଲ ରହିଥାଏ। ତେଣୁକରି ଆପଣ ହୋଲ୍ ଗ୍ରେନ୍ସ ବା ଚାଉଳ, ଦଲିଆ ଆପଣଙ୍କର ଛୁଆର ଆହାରରେ ନିହାତି ହିଁ ଆଡ଼୍ କରିବେ। ଏଥିରେ ଆପଣଙ୍କ ଛୁଆର ସ୍ୱାସ୍ଥ୍ୟ ଭଲ ରହିବା ସହିତ ମାନସିକ ସ୍ଥିତି ମଧ୍ୟ ବହୁତ ଭଲ ରହିଥାଏ ଆଉ ତାର ଆକ୍ଟିଭିଟି ବି ବହୁତ ଭଲ ହେଇଥାଏ। ତାପର ଖାଦ୍ୟଟି ହେଉଛି ପଲସେସ୍।
ପଲସେସ୍ ମାନେ ସବୁ ପ୍ରକାର ଡାଲି। ଆପଣ ଆପଣଙ୍କ ଛୁଆକୁ ସବୁ ପ୍ରକାରର ଡାଲି ଦେବାକୁ ଆରମ୍ଭ କରିବେ। ଡାଲି ମଧ୍ୟରୁ ସବୁଠୁ ବେଷ୍ଟ ଡାଲିଟି ହେଇଥାଏ ମୁଗ ଡାଲି, କାହିଁକି ନା ମୁଗ ଡାଲି ହିଁ ଗୋଟେ ଡାଲି ଯେଉଁଥିରେ କି ଛୁଆଙ୍କର ଇଜିଲି ଡାଇଜେଷ୍ଟ ହେଇଯାଏ। ଯେତେବେଳେ ଛୁଆ ପ୍ରଥମେ ସଲିଡ୍ ଫୁଡ଼୍ ଖାଇବା ଷ୍ଟାର୍ଟ କରେ, ସେତେବେଳେ ଡାକ୍ତରମାନେ ପ୍ରଥମେ ମୁଗ ଡାଲି ହିଁ ସଜେଷ୍ଟ କରିଥାନ୍ତି, କାରଣ ମୁଗ ଡାଲିରେ ବହୁତ ଶୀଘ୍ର ଡାଇଜେଷ୍ଟ ହେଇଯାଇଥାଏ ଆଉ ପିଲାଙ୍କର କିଛି ବି କନଷ୍ଟିପେସନ୍ ସମସ୍ୟା ଏଥିରେ ଦେଖାଯାଏ ନାହିଁ। ତ ଆପଣ ମୁଗ ଡାଲି ଦେଇପାରିବେ, ଚାହିଁଲେ ଆପଣ ମିକ୍ସ ଡାଲ ଦେଇପାରିବେ। ତାକୁ ଗୋଟେ ପ୍ରେସର କୁକ୍ କରିକି 5 ସିଟି ମାରିକିରି ତାକୁ ଭଲକିରି ସିଝେଇ ଦେବେ, ତାପରେ ତାକୁ ଚକଡ଼ିକିରି ଆପଣ ଦେଇପାରିବେ। ମୁଗ ଡାଲିରେ ଦୁଇ ପ୍ରକାର ମିଳିଥାଏ, ଗୋଟେ ହେଉଛି ଚୋପା ଲଗା ମୁଗ ଡାଲି, ଆଉ ଗୋଟେ ଅଛି ଚୋପା ଛଡ଼ା ମୁଗ ଡାଲି। ଯଦି ଆପଣ ଚୋପା ଲଗା ମୁଗ ଡାଲି ଦେଉଛନ୍ତି, ତାହେଲେ ଆପଣ ଚେଷ୍ଟା କରିବେ ଭଲକି ଡାଲିଟିକୁ ଧୋଇବେ। ଧୋଇ ସାରିଲା ପରେ ତାକୁ ଟିକେ ଭାଜିଦେବେ। ଭାଜିଦେଲା ପରେ ତାକୁ ପ୍ରେସର କୁକ୍ କରିବେ। ଆଉ ଚୋପା ଲଗା ମୁଗ ଡାଲି ଯଦି ହେଇଥାଏ, ତାହେଲେ ତାର ଉପର ପାଣିଟା ଦେବେ। ଉପର ପାଣିଟା ଦେଲେ ତାର ଜଲ୍ଦି ଡାଇଜେଷ୍ଟ ହେଇଥାଏ। ଆଉ ଯଦି ବହଳିଆ ଡାଲି ଦେବେ, ତାହେଲେ ଏଥିରେ ପେଟର ପ୍ରୋବ୍ଲେମ୍ ଦେଖାଯାଇଥାଏ। କିନ୍ତୁ ଯଦି ଆପଣ ଚୋପା ଛଡ଼ା ମୁଗ ଡାଲି ଦେଉଛନ୍ତି, ତାହେଲେ ଆପଣ ପୁରା ଡାଲି ଦେଇପାରିବେ, କାହିଁକିନା ଏଥିରେ ବି କିଛି ବି ଅସୁବିଧା ହେଇନଥାଏ ଆଉ ଇଜିଲି ଡାଇଜେଷ୍ଟ ହେଇଯାଇଥାଏ। ତାପର ଖାଦ୍ୟଟି ହେଉଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ତ ଜାଣିଥିବେ, ଡ୍ରାଏ ଫ୍ରୁଟ୍ସ ସ୍ୱାସ୍ଥ୍ୟ ପାଇଁ ଆଉ ମାନସିକ ସ୍ଥିତି ବା ଦିମାଗର ସ୍ଥିତି ପାଇଁ ଏଇଟା ବହୁତ ହି ଭଲ। ପିଲାଙ୍କର ବୁଦ୍ଧି ଶକ୍ତି ଏଥିରେ ବହୁତ ହି ବଢ଼ିଥାଏ। ସେଥିପାଇଁ ଆପଣ ଆପଣଙ୍କ ପିଲାର ଖାଦ୍ୟରେ ଡ୍ରାଏ ଫ୍ରୁଟ୍ସ ଯେମିତି ହେଲେ ସବୁଦିନ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ପାଉଡ଼ର ବନେଇକିରି ତାକୁ କୌଣସି ବି ଖାଦ୍ୟରେ ମିଶେଇକି ଦେଇପାରିବେ। ପାଉଡ଼ର ଆପଣ କେମିତି ବନେଇବେ? କାଜୁ, ବାଦାମ, ପିସ୍ତା, ୱାଲନଟ୍ ଏଗୁଡ଼ାକୁ ସବୁ ଟିକେ ଭାଜିଦେବେ। ଟିକେ ଭାଜି ହେଇଗଲା ପରେ, ସେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ପାଉଡ଼ର ବନେଇଦେବେ, ଫାଇନ୍ ପାଉଡ଼ର ବନେଇଦେବେ। ଫାଇନ୍ ପାଉଡ଼ର ଆପଣ ଯେକୌଣସି ବି ଖାଦ୍ୟରେ ଆପଣ ପକାଇ ଦେଇପାରିବେ, ନହେଲେ ଚାହିଁଲେ ଆପଣ କ୍ଷୀର କିମ୍ବା ବ୍ରେଷ୍ଟ ମିଲ୍କରେ ବି ପକେଇକି ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ପିଲାର ମାନସିକ ବିକାଶ ହେବା ସହିତ ସ୍ୱାସ୍ଥ୍ୟ ଜନିତ ସମସ୍ତ ସମସ୍ୟା ବି ଦୂର ହେଇଥାଏ, ତାର ଡାଇଜେସନ୍ ବହୁତ ଭଲ ହେଇଥାଏ ଆଉ ଶିଶୁର ଚେହେରା ବି ବହୁତ ଗ୍ଲୋ କରିଥାଏ। ତେଣୁକରି ଆପଣ ଡ୍ରାଏ ଫ୍ରୁଟ୍ସ ଶିଶୁର ଖାଦ୍ୟରେ ଯେମିତି ହେଲେ ସାମିଲ କରିବେ। ତାପର ଖାଦ୍ୟଟି ହେଉଛି ଘିଅ। ଘିଅ ଆପଣ ଘରେ ତିଆରି ହେଇଥିବା ଘିଅ ହିଁ ପିଲାକୁ ଦେବେ। ଘିଅ କେମିତି ଦେବେ? ଯେତେବେଳେ ଆପଣ ଖେଚେଡ଼ି ତିଆରି କରିବେ, ସେତେବେଳେ ଘିଅ ପକେଇକିରି ହିଁ ଖେଚେଡ଼ି ତିଆରି କରିବେ କିମ୍ବା ଖେଚେଡ଼ି ସରିଲା ପରେ ତା ଉପରେ ଘିଅ ଦେବେ। ଘିଅ ସବୁବେଳେ ଦେଶୀ ଘିଅ ହେଇଥିବା ଦରକାର। ଆପଣ ଆଡ଼ୁ ସାଡ଼ୁ ଘିଅ ବିଲକୁଲ ବି ଛୁଆକୁ ଦେବେନି, କାହିଁକି ନା ଏଥିରେ ଛୁଆର ପେଟରେ ଇନଫେକ୍ସନ୍ ହେଇପାରେ। ତେଣୁକରି ଆପଣ ସବୁବେଳେ ଟ୍ରାଏ କରିବେ ଦେଶୀ ଘିଅ ଦେବା ପାଇଁ। ଦେଶୀ ଘିଅ ଛୁଆ ପାଇଁ ବହୁତ ଭଲ ହେଇଥାଏ ଆଉ ଏଥିରେ ବହୁତ ଜଲ୍ଦି ଛୁଆଙ୍କର ୱେଟ୍ ଗେନ୍ ହେଇଥାଏ। ତେଣୁକରି ଆପଣ ଯେତେବେଳେ ଖେଚେଡ଼ି କରିଦେବେ କିମ୍ବା ଖାଦ୍ୟ ଆପଣ ଦେଉଛନ୍ତି, ତା ଉପରେ ଟିକେ ଘିଅ ପକାଇଦେବେ, ତ ପିଲାଙ୍କୁ ଟେଷ୍ଟ ଲାଗିବା ସହିତ ଏଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହେଇଥାଏ। ତାପର ଖାଦ୍ୟଟି ହେଉଛି ଆଳୁ। ଆଳୁ ଛୁଆମାନଙ୍କୁ ବହୁତ ହି ଭଲ ଲାଗେ ଆଉ ଆଳୁ ହେଉଛି ସବୁଠୁ ଇଜି ଖାଦ୍ୟ, ଯେଉଁଟାକି ଚକଡ଼ିକିରି ଆରାମସେ ଛୁଆକୁ ଖୁଆଇ ହେଇଥାଏ। ଆଉ ଆଳୁରେ ବହୁତ ପୋଟାସିୟମ୍ ଥାଏ, ଛୁଆଙ୍କ ଶରୀର ପାଇଁ ବହୁତ ଭଲ ଆଉ ଏଥିରେ ୱେଟ୍ ଗେନ୍ ବହୁତ ଭଲରେ ହେଇଥାଏ। ତେଣୁକରି ଆପଣ ଯେତେବେଳେ ଡାଲି, କୌଣସି ବି ଡାଲି ଦେବେ, ଡାଲିରେ ଗୋଟେ ଆଳୁ ଚକଡ଼ିକି ଦେଇପାରିବେ କିମ୍ବା ଆପଣ ଖାଲିକୁ ଆଳୁକୁ ବି ମ୍ୟାସ୍ କରିକି ଦେଇପାରିବେ। ଆଳୁରେ ଆପଣ ଚାହିଁଲେ କ୍ଷୀର ବି ପକାଇ ଦେଇପାରିବେ, ଇଏ ବି ଗୋଟେ ଅଲଗା ଫ୍ଲେଭର ଦେବ। ତ କ୍ଷୀର ଆପଣ ଫର୍ମୁଲା ମିଲ୍କ ଯଦି ଗୋଟେ ବର୍ଷର ହେଇଥାଏ, ତାହେଲେ ଫର୍ମୁଲା ମିଲ୍କ, ନହେଲେ ବ୍ରେଷ୍ଟ ମିଲ୍କ ଦେବେ। ଆଉ ଯଦି ଗୋଟେ ବର୍ଷରୁ ବଡ଼ ହେଇଥାଏ, ତାହେଲେ ଆପଣ କାଉ ମିଲ୍କ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ତ ଯଦି ଆପଣ ଏଇସବୁ ଖାଦ୍ୟ ଆପଣଙ୍କ ଛୁଆକୁ ଦେଉଛନ୍ତି, ସବୁଦିନ ଆପଣଙ୍କ ଛୁଆଙ୍କର ଆହାରରେ ଏତିକି ଏଇ 8ଟି ଖାଦ୍ୟ ସାମିଲ ରଖୁଛନ୍ତି, ତାହେଲେ ଆପଣଙ୍କ ଶିଶୁ ୱେଟ୍ ଗେନ୍ ହେବା ସହିତ ତାର ମାନସିକ ସ୍ଥିତି ବହୁତ ଭଲ ରହିଥାଏ ଆଉ ଚେହେରାରେ ବି ବହୁତ ଭଲ ଗ୍ଲୋ ଆସିଥାଏ। ଯଦି ଆପଣ ଏଇ 8ଟି ଖାଦ୍ୟ ଆପଣଙ୍କ ଶିଶୁର ଖାଦ୍ୟରେ ଡେଲି ଆଡ଼୍ କରୁଛନ୍ତି, ତାହେଲେ ଶିଶୁର ମାନସିକ ବିକାଶ ହେବା ସହିତ ଶରୀରର ମଧ୍ୟ ବିକାଶ ଘଟିଥାଏ, ଶରୀର ଗ୍ରୋଥ୍ ଭଲରେ ହେଇଥାଏ, ୱେଟ୍ ଗେନ୍ ବହୁତ ଭଲ ହେଇଥାଏ ଆଉ ଆପଣଙ୍କ ଶିଶୁର ଚେହେରା ମଧ୍ୟ ଏହାଦ୍ୱାରା ବହୁତ ଗ୍ଲୋ କରିଥାଏ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଡେଲି ରୁଟିନରେ ଏଇ 8ଟି ଖାଦ୍ୟକୁ ଆଡ଼୍ ରଖିବା ପାଇଁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।